ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏଇ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, NH ଉପରେ ତ କାମ ଚାଲିନି, ବାଲି ସେଇଠି କୋଉଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯେଉଁ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ତା ପ୍ରତିବଦଳରେ ସରକାରଙ୍କୁ ଗୋଟେ ଅନୁରୋଧ, ଗୋଟେ ସେଇଠି ନେଇକି ପଲ୍ୟୁସନ ଗାଡ଼ିଟେ ଲଗେଇ ଦିଅନ୍ତୁ। ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ କରୁଛ, ଏ ବାଲି ଚୋରି ଯୋଗୁଁ ସେଇ।